ଗ୍ରାମରେ କରୁଥିଲି କୀର୍ତ୍ତନ। ଆଜ୍ଞା, ଏମିତି ବାପା ଯେତେ ବସିଛନ୍ତି, ମାଟି ମୋର ଖୁଣ୍ଟକୁ ଆଉଚିକି ବସିକି କୀର୍ତ୍ତନ ଶୁଣୁଛି। ମୋର 1:30ରେ କୀର୍ତ୍ତନ ସରିଲା, ମା 1:15ରେ ଖୁଣ୍ଟ ମୂଳେ ଜୀବନ ଯାଇଛି। ଧନ, କେଡ଼େ ବଡ଼ ଭାଗ୍ୟ ମୋ ମା। ମଣିଷ ଜନ୍ମ ପାଇছে, ମୃତ୍ୟୁ ଅଛି, ଟିକେ ଦୁଃଖ ଲାଗିଲା, ଆଉ ଏଭଳିଆ ମୃତ୍ୟୁ ମିଳିବ ଆଜ୍ଞା? ଧନରେ, ମୁଁ ଗୋଟିଏ ଜିନିଷ ଉପରେ ଚାଲିଥିଲି, ଚାଲିଥିଲା ରାମ ନାମ କଥା। ଏ ରାମ ନାମ ଶବ୍ଦ ଭିତରେ ବାତ୍ସଲ୍ୟମୟୀ କୌଶଲ୍ୟା କହୁଛି, ରାମରେ, ତୋ ଭଳିଆ ପୁଅକୁ ଜନ୍ମ ଦେଇ ମୁଁ ବିଧବା ହେଲି
କାହିଁକି?
ଏଇ କଥା ଯେତେବେଳେ ଆଲୋଚନା ହଉଛି, ଏ ରାମ ନାମକୁ ଶ୍ରବଣ କରି ଏଇ ଖୁଣ୍ଟ ମୂଳେ ମା ମୋର ବସି। କିରେ, କୀର୍ତ୍ତନ ସରିଲା, ମା କଣ ଘରକୁ ଯାଉନି? ତା ବୋହୂ ଯେତେବେଳେ ଆସିକି ହାତ ମାରିଦେଲା, ବୋଉ ଆଉ ଅଛି? ତେଣୁ ହେ ମହାପ୍ରଭୁ, ଏଭଳି ମରଣ କେତେ ଜଣଙ୍କ ଭାଗ୍ୟରେ ଆସେ? ଆହା, ରାମ ନାମ ଚାଲିଥାଉ, କୀର୍ତ୍ତନ ଚାଲିଥାଉ, ନାମକୁ ଶ୍ରବଣ କରି ଯଦି ଜୀବାତ୍ମା ଗଲା, ତାହେଲେ ରହିବ କୋଉଠି ଯାଇକି?
କେଉଁଠି?
କହିଲା, ସତ୍ୟ କିଏ ଯିବ ଯିବ, କିଏ ବୃନ୍ଦାବନେ ଯାଇ ସ୍ନାନ ପାଇବ, ହେ ରାଧା ଗୋବିନ୍ଦ,
ହେ ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ,
ହୃଦୟା ମୁଠାରେ
ରାଧା ଗୋବିନ୍ଦ, ହୃଦୟ ମୁଠାରେ ହେବା ରାଧା ଗୋବିନ୍ଦ, ହେ ରାଧା ଗୋବିନ୍ଦ, ହୃଦୟ ମୁଠାରେ ହେବା ରାଧା ଗୋବିନ୍ଦ।
ତେଣୁ ହେ ମହାପ୍ରଭୁ, ଏପଟେ ଜନ୍ମ ଦେଇକି ମୂର୍ଚ୍ଛିତା ହେଇକି ପଡିଛି ଦେବକୀ, ସେତେବେଳେ ବସୁଦେବ ଦେଖୁଛି ପୁଅ, କହିଲା, କେଡ଼େ ସୁନ୍ଦରିଆ ପୁଅଟା ହେଇଛି, ଇଏ କଣ ବଞ୍ଚିବ?
କେଜାଣି।
ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ଦାସ।
ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ ତେଣୁ ହେ ମୋର ବିଚାରକ ମଣ୍ଡଳୀ, ଲକ୍ଷ୍ୟ କରନ୍ତୁ, ଏଇ ସମୟରେ ଦେଖିଲା ବସୁଦେବ କଣ ଦେଖୁଛି?
କଦାଚିତ।
କହିଲା, ନୀଳ ଜୀବନ୍ତ ଦେହ କାନ୍ତି, ଗଳୟ ମଣି ଝଟକନ୍ତି, ପୀତ ବସନ କଟି ଶୋହେ, ରୂପ କୋଟିଏ କାମ, କର୍ଣ୍ଣରେ ମକର କୁଣ୍ଡଳ, ଶୁଣି ଆଦିତ୍ୟ ମଣ୍ଡଳ।
ତେବେ?
କହିଲା, ପ୍ରଭୁ, ତୁ କଣ ନ ଦେଖାଯାଉଛି ରେ ପିଲା? ଏତିକି କହୁ କହୁ ମୋ ପ୍ରଭୁ ଡାକିଲା ବାପା। ଚମକି ପଡିଲା ବସୁଦେବ। କହିଲା, ଆରେ, ଜନ୍ମ ହବ ମଣିଷ ଛୁଆଟାକୁ ଡାକିବା। ଏଇ ଭାବନା କରି ଭାଇ, ମଣିଷ ପିଲାଟିଏ ଜନ୍ମ କଲା, ସିଏ ହେଲା ମଣିଷ ଛୁଆ। ମାଙ୍କଡ ଛୁଆଟିଏ ଜନ୍ମ କଲା, ସିଏ ହେଲା ମାଙ୍କଡ ଛୁଆ। ଇଏ ଗୋମାତା ଯୋଉ ଛୁଆଟି ଜନ୍ମ କରୁଛି, କାହିଁ ପାଇଁ ତା ନାଁଟି ବାଛୁରୀ ଯେ ହେଲା? ଆରେ, ଗାଈ ଛୁଆ ବୋଲି ତାକୁ କିଏ ନ କହିଲ ଭଲା? ତା ନାଁ ବାଛୁରୀ କାହିଁକି ହେଲା?
କାହିଁକି ହେଲା?
ଗାଈ ଛୁଆ କାହିଁକି ନ ହେଲା? ତେଣୁ ହେ ମହାପ୍ରଭୁ, ଏଇ ଭାବନା କରି ବସୁଦେବ ଓ କରିଦେଲା। କହିଲା, ଆରେ, ବାପା ଡାକ କାହାକୁ ମିଳେ? ଯେତେବେଳେ ଓ କଲା, ଏଇଠି ପୁଅ କହିଲା, ଆଉ ଡେରି କରନା, ମତେ ଧରିକି ଚାଲ। ଏତିକି ଯେତେବେଳେ ପୁଅ କହିଲା, ଏଇଠି ବସୁଦେବ ଭାବରେ କହୁଛି, କହିଲା, ତୁ କି ନ ଜାଣୁ ନରହରି, ବାପା ଛଅ ପୁତ୍ର ମାଇଲା ମୋହରି।
କଣ?
ଛଅଟା ମାରି ସାରିଲାଣି ସିଏ, ତୁ ମୋ ସାଙ୍ଗେ ଥଟ୍ଟା ଖେଳୁଛୁ। ଥରେ ଏଡ଼େ ଏଡ଼େ ତାଲା ପଡିଛି, ପ୍ରହରୀ ମାନେ ଜଗିଛନ୍ତି, ମୋ ଦେହରେ ଶାଙ୍କୁଳି ପଡିଛି, ମୁଁ ତୋତେ କୁଆଡେ ନେଇକି ଯିବି? ଆଚ୍ଛା, ଯଦି କହୁଛୁ ନେଇକି ଯିବାକୁ, ମୁଁ ତୋତେ କୋଉଥିରେ ନେବି?
ତେବେ? କୋଉଥିରେ?
ନା, ରହ, ମୁଁ ଜଣକୁ ମିସ୍ କଲ ମାରେ, ସିଏ ଏଇନା ଆସିକି ପହଞ୍ଚିବ।
ଏଇ।
ତାହେଲେ ସେ ଜଣକ କିଏ ସେ? ଡାକିଲା ମୋ ପ୍ରଭୁ, ଆସିବ ସେ ଜଣକ।
କିଏ ସେ?
ତାହେଲେ ସେ ଜଣକ କିଏ ସେ? କହିଲା, ଇନ୍ଦ୍ରଙ୍କ ନନ୍ଦନ ଜୟନ୍ତ ତା ନାମ। ଆରେ, ଇନ୍ଦ୍ରଙ୍କ ନନ୍ଦନ ଜୟନ୍ତ ତା ନାମ। ଆରେ, ବାପ ପାତ୍ର ଧରିକି ପହଞ୍ଚିଲା, କହିଲା, ପ୍ରଭୁ, ମୁଁ ତ୍ରେତୟା ଯୁଗରେ ଯୋଉ ଭୁଲଟା କରିଥିଲି, ଏ ଦ୍ୱାପର ଯୁଗରେ ଋଣଟାକୁ ସୁଝିଦେଲି।
ହଁ। ହଁ। ତେବେ?
ଏବେ ମୁଁ ମୁକ୍ତି ହେଇଗଲି।
ହଁ ହଁ।
ମୋ ବାଟରେ ମୁଁ ଯାଉଛି।
ତେବେ?
ଏଇଠି ପ୍ରଭୁ କହିଲା, ବାବା ଧରନା।
ହଁ।
ନା କଣ ତୋତେ ଧରିବି, କୁଆଡେ ନେଇକି ଯିବି?
ହଁ।
ତୋ ଆଖିକି ଦେଖାଯାଉନି, ବନ୍ଦିଶାଳାରେ ସବୁ ପଡିଛି ଲୁହା କାଙ୍କୁଳି ନା ଖାଲି ଧରିକି ଟେଷ୍ଟ କର, ମୋର କେତେ କରେଣ୍ଟ ରହୁଛି।
ହଁ। ଆଚ୍ଛା।
ଏତିକି ଯେତେବେଳେ କହିଲା, ଯେତେବେଳେ ବସୁଦେବ ଧରି ପକେଇଲା, କହିଲା, କୂଳରେ ଦେଖି ନାରାୟଣ, କବାଟ ଫିଟିଲା ମୋହନ।
ହଁ।
ଚମକି ପଡ଼ିଲା ବସୁଦେବ, କହିଲା, ନାଇଁ ରେ ପିଲା, ଫେକ ହବାର ଅଛି।
ହଁ।
କଣ ଘରୁ ଘରୁ ଏମିତି ହେଲାଣି?
ଏଇ।
ଏତିକି ଚିନ୍ତା କଲା ଭିତରେ ବାପା ହେଲା କଣ?
ହଁ। କଣ?
କହିଲା, ଫିଟିଲା ଲୁହାର ସାଙ୍କୁଳି, ଫିଟିଲା ଲୁହାର ସାଙ୍କୁଳି, ପଥ ବଢାଇଲା ବିଜୁଳି। ଚେତନା ହେଲା ଜଳ, ଜଳ ହେଇଗଲା ଚେତନା। ବସୁଦେବ କହିଲା, କି ପାୱାର ଥିଲା ପିଲାଟା ଜନ୍ମ ହେଇଛି, ମାନିବାକୁ ପଡିବ।
ଓଇ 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 ଓଇ। ହଁ।
ଏବା ବାହାରି ପଡିକି ବାହାରିଲା ତଳେ।
ଓ। ହଁ।
ଯେତେବେଳେ ବନ୍ଦୀ ଗୃହରୁ ବାହାରକୁ ଆସିଛି, ଆବର୍ତ୍ତକ, ସମର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରି ମେଘ ଏକତ୍ରିତ ହେଇକି ପକଉଛନ୍ତି।
ତେବେ? ହଁ।
ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘ ମାଳ।
ହଁ।
ପ୍ରଭୁ, ତମେ ଯୋଉ ବର୍ଷା ମାଡ଼ ଖାଇଲଣି, ତମକୁ କରୋନା ହବ।
ହଁ।
ଏଇ ଭାବିକି ଜଣେ ବାହାରିଲା। କହିଲା, ଦିନ ବେଳେ ବାହାରିଲେ ମୁଣ୍ଡକୁ ଠୁକେଇ ଦଉଛୁ, ରାତିରେ ପ୍ରଭୁକୁ ଦେଖିବି, ମୋ ପ୍ରଭୁର ସେବା କରିବି।
କହିବି।
ସେ ଜଣକ କିଏ ସେ? କହିଲା, ତିନ୍ତିରା ଦେଖି ଜଗନ୍ନାଥ ବାପା ଫଣାକୁ ଢାଙ୍କିଲା।
ଫଣାକୁ ଢାଙ୍କିଲା ଅନନ୍ତ, ଫଣାକୁ ଢାଙ୍କିଲା ଅନନ୍ତ।
ତେଣୁ ହେ ମୋର ବିଚାରକ ମଣ୍ଡଳୀ, ଅନନ୍ତ ଢାଙ୍କିଲା ବସୁଦେବର ମୁଣ୍ଡ, ତାପରେ ରହିଲା ପାତ୍ର, ପାତ୍ର ଭିତରେ ରହିଲା କିଏ?
ଆଜ୍ଞା। ଢାଙ୍କିଲା।
ପ୍ରଭୁ। ପ୍ରଭୁ ଉପରେ ରହିଲା
ଅନନ୍ତ।
ଚାଲିଛି ମଥୁରା ଦାଣ୍ଡରେ। ଯେତେବେଳେ ମଥୁରା ଦାଣ୍ଡରେ ଚାଲିଛି, ମଥୁରାର ଦ୍ୱାର ରକ୍ଷକ, ମଥୁରାର ଦ୍ୱାରପାଳ, ମଥୁରାର ରକ୍ଷକ ହଉଛି ଉଗ୍ରସେନ। ମାରିଦେଲା ହୁଇସି, ତୁ ଚୋର ରାତିରେ ଯାଉଛୁ।
ହୋଇ ହୋଇ।
ଏଇଠି କିନା ଉଗ୍ରସେନ କହିଲା, ବାବା, ପାଟି ନ ଫିଟେଇକି ତୁ ପୁରା ଚୋର ଭଳିଆ କଣ ଯାଉଛୁ? ଆଉ ତୁ କିଏ?
କିଏ?
ନା ବାପା ନମସ୍କାର, ମୁଁ ତମ ଜୁଆଇଁ।
ଏଇ।
ନା ଡ୍ୟୁଟି ଉପରେ ମୁଁ କୋଉ ଜୁଆଇଁ ଫାଇ ମାନିବି।
ନା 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 ନା।
ଆରେ ସେଥିରେ କଣ ନଉଛୁ?
ହୋଇ।
ନା ଗୋଟା ପିଲା ନେଇକି ଯାଉଛୁ।
ହେଇ।
ଆରେ ତୁ ପିଲା ଚୋରି କଲୁଣି, ତାମାନେ ତୁ କିଡନୀ ବ୍ୟବସାୟ କରୁଛୁ।
ହେଇ ହେଇ ହେଇ।
ରହ, କଂସକୁ ଖବର ଦଉଛି। ଏତିକି କହିକି ଯେତେବେଳେ ଗର୍ଜନ କରିକି ଉଗ୍ରସେନ ଉଠିଛି, ପାତ୍ରରେ ରହିକି ପୁଅ କହିଲା, ଅଜା ନମସ୍କାର।
ହଁ। ଏଇ।
ଆହା, ଏଇଠି ଉଗ୍ରସେନ କହିଲା, ଆରେ ବିନା ପଇସାରେ ଓ କରିଦବା, କେତେବେଳେ ଅଜା ହବା କି ନ ହବା, ଆଗ ଓ କରିଦବା।
ହଁ।
ଓ କରିଦେଲା ପରେ
ହଁ।
ଆଉ ତେଣୁ ହେ ମହାପ୍ରଭୁ, ଆରେ ଗୋଟା ଦିନକୁ ତମେ ସମତ କଲେ ଗୋଟାଏ ଲୋକ କେତେ ପଳେଇଯିବ?
ହଁ। ତାପରେ ସଙ୍ଗେ ସଙ୍ଗେ ଆମର ଏଇ ମହାମାୟୀ
ମହାପ୍ରଭୁ, ଉଗ୍ରସେନ କହୁଛି, ତୁ କିଏ ସେ? ନା ଅଜା, ମୁଁ ହେଲି ଭଗବାନ, ମୁଁ ହଉଛି ନାରାୟଣ। ଏଇଠି ଉଗ୍ରସେନ କହିଲା, ତୁ ଯେବେ ସତ୍ୟ ନାରାୟଣ, ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ତୁ ଯଦି ନାରାୟଣ, ତାହେଲେ ତୋ ଶଙ୍ଖ ଚକ୍ର ଚିହ୍ନ ଦେଖା। ଏତିକି ଯେତେବେଳେ କହିଲା, ଭୃତ୍ୟରେ ତୋ ସ୍ୱଭାବ ନାହିଁ, ତୋ ଶଙ୍ଖ ଚକ୍ର ଚିହ୍ନ ଦେଖାଇ।
ଦୁହିତା ଦୁହି କୁଳକୁ ହିତା।
ହିତା।
ଏଇ ସମୟରେ ପ୍ରଭୁ କହିଲା, ଅଜା, ସେତିକି ନୁହଁ, ଫିର ମିଲେଙ୍ଗେ।
ହଁ। ହେଇ।
ମୁଁ ଫେରିଲେ ତୁମର ଯେ ତମେ ରାଜା ହବ, ମୁଁ ତମ ପୁଅଟିକି ସଫା କରିବି।
ହଁ। ଏଇ।
ଉଗ୍ରସେନ କହିଲା, ଆରେ ମୋର ରାଜା ହେବି, ମୋ ପୁଅ ମରିବ, ମୋର ଦରକାର ନାହିଁ।
ହୁଁ। ଦରକାର ନାହିଁ।
ଏଇଠି ପ୍ରଭୁ କହିଲା, ଯୋଉ ପୁଅ ପୁଅ ହଉଛୁ, ଲୋକ ସିନା ତଳୁ ଉପରକୁ ପ୍ରମୋସନ ହନ୍ତି, ତୋ ପୁଅ କଣ କଲା ତତେ?
ହଁ। ହଁ। ତଳକୁ ପ୍ରମୋସନ।
ତୁ ଉପରୁ ତଳକୁ ହେଇଛୁ।
ହଁ।
ନା ସତ ତାରେ କୋଉ ପୁଅ କାହାର?
ହଁ।
ଯଦି ମୋ ପୋଷ୍ଟ ମୁଁ ପାଇଯିବି, କୋଉ ପୁଅଠୁ କଣ ମିଳୁଛି?
ହଁ। ହଁ।
ଏଇ ଭାବନା କରି ଉଗ୍ରସେନକୁ ଆଜ୍ଞା ମାରି
ହଁ। ଉଗ୍ରସେନକୁ ଆଜ୍ଞା ମାରି
କହିଲେ ବନମାଳୀ।
ସେ କରେ ବନମାଳୀ।
ପହଞ୍ଚିଗଲା ଯମୁନା ତଟରେ।
ହଁ।
ଯମୁନା କହିଲା, ପ୍ରଭୁ, କିଏ ତ୍ରେତୟା ମତେ ପସନ୍ଦ କରିନଥିଲେ, ଏଇନା କୋଉ ବୋପା ତୋର ପିଠିରେ ପଡିବ, ମୁଁ ଟିକେ ଦେଖି।
ହଁ। ନା। ହଁ।
ଧନ ଆସିଲା ଯମୁନା ଉଛୁଳିକି। ଉଗ୍ରସେନ ଚିନ୍ତା କଲା, କହିଲା, ଏଠୁ ଖସିକି ଗଲା ସିନା, ତାକୁ ଯମୁନା ସିନା ଛାଡ଼ିଲେ।
କଣ? ହଁ।
ଇଏ ଯମୁନା ପାଖରେ ଛିଡା ହେଇକି ବସୁଦେବ ଚିନ୍ତା କଲା, ପଛକୁ ଗଲେ ମଲି, ଆଗକୁ ଗଲେ ମଲି, ମରିଗଲେ କଣ ହଉଛି କି?
ତେବେ ହଁ। ମଲେ। କଣ?
ବସିଲା ଯମୁନା ଜଳରେ।
ହଁ।
ବାବାଜୀ ଭାଇ, ଅଣ୍ଟେ ପାଣି ହେଲା, ବେକେ ହେଲା, ଥୋଡ଼ି ବୁଡ଼ିଲା, ପାଟି ବୁଡ଼ିଲା, ନାକୁଟା ବୁଡ଼ିଲେ ବହି ମୁଣ୍ଡ ହବେ। ଏଇଠି ବସୁଦେବ କହିଲା, ମୁଁ ମଲେ ଦୁଃଖ ନାହିଁ, କହିଲା, ତୋତେ ତ ତୁହି ରକ୍ଷା କର,
ତୋତେ ତ ତୁହି ରକ୍ଷା କର।
ତୋତେ ତ ତୁହି ରକ୍ଷା କର।
ତୋତେ ତ ତୁହି ରକ୍ଷା କର।
ସାର ମନୁଷ୍ୟ ମାତର।
ହଁ।
ପ୍ରଭୁ, ତୋ କଥା ତୁ ବୁଝୁ, ମୁଁ ମଲେ କିଛି ଦୁଃଖ
ନା।
ଏଇଠି ପ୍ରଭୁ ହସିଲେ, କହିଲେ, ଯାହା ହଉ, ଗୋଟେ ବାପା ପାଠ ଫୁଟଉଛି ବସୁଦେବ, ମାନିବାକୁ
ହଁ।
ଏଇ ଭାବନା କରି କହିଲେ, ଯମୁନାର ବାଟ ଛାଡ଼ିଦେ, ତୋରି ବାଲିରେ ମୋର କ୍ରିକେଟ ଖେଳ ହବ।
ଆଜ୍ଞା। ଓ। ହଁ। ହଁ।
ତୋ କୂଳରେ ଯୋଉ କଦମ୍ବ ମୂଳ ଅଛି, ସେଠି ମୋର ରାସଲୀଳା ହବ।
ହଁ।
ତୁ ମନକୁ ମନ କେତେ ଦେଖିବୁ, ଛାଡ଼ିଦେ। ଛାଡ଼ିଦେଲା ଯମୁନା। ଯେତେବେଳେ ଯମୁନା ଛାଡ଼ି ଦେଇଛି, ପହଞ୍ଚି ଯାଇଛନ୍ତି କୋଉଠି ନା ଗୋପ କଟକ ସୀମାରେ।
କୋଉଠି? ହଁ।
ସେତେବେଳେ ମା ଯଶୋଦା ମହାମାୟୀ ବିଜୁଳି କନ୍ୟାକୁ ଜନ୍ମ ଦେଇ ମୂର୍ଚ୍ଛିତା ହେଇକି ପଡିଛି।
ହଁ। ହଁ।
ବାପା, ଯେତେବେଳେ ବସୁଦେବ ପହଞ୍ଚିଗଲା, କହିଲା, ଯଶୋଦା କୋଳେ ପୁତ୍ର ଥୋଇ